ସରକାର ଏବଂ ଲୋକଙ୍କ ଭିତରେ ସେତୁ ହୋଇ କାର୍ଯ୍ୟକର, କୃଷକଙ୍କର ଆୟ ବୃଦ୍ଧିରେ ସହାୟକ ହୁଅ। ଉଦ୍ୟାନ କୃଷି ଅଧିକାରୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ଏବଂ କୃଷକ ସଶକ୍ତିକରଣକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର। ଏହାକୁ ଅଧିକ ସୁଦୃଢ଼ କରିବାକୁ ଆଜି 34 ଜଣ ନୂଆ ଉଦ୍ୟାନ କୃଷି ଅଧିକାରୀ ଏହି ବିଭାଗରେ ନିଯୁକ୍ତି ପାଇଛନ୍ତି। ଏମାନଙ୍କ ଭିତରେ 21 ଜଣ ମହିଳା ଅଛନ୍ତି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ନବନିଯୁକ୍ତ ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଦିଗ୍ଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀ ଅପହଞ୍ଚ ଅଞ୍ଚଳରେ ଚାଷୀମାନେ କୃଷି କ୍ଷେତ୍ରରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ମୁକାବିଲା କରିବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଉଦ୍ୟାନ କୃଷି କ୍ଷେତ୍ରରେ ଆଗାମୀ 30 ବର୍ଷ ଭିତରେ ନୂଆ ଅଧିକାରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏ ଅବସରରେ 5T ଉପଯୋଗ ସମ୍ପର୍କରେ ମଧ୍ୟ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। 5T ଆଧାରରେ କାମ କରିବାକୁ ସେ ନବନିଯୁକ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଅଧିକାରୀମାନେ ଦଳଗତ ଏବଂ ଟେକ୍ନୋଲୋଜି ମାଧ୍ୟମରେ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ସ୍ୱଚ୍ଛତାର ସହିତ ସେବା ମନୋଭାବ ରଖି କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କୃଷିର ଆୟ ବୃଦ୍ଧି ଏବଂ କୃଷି କ୍ଷେତ୍ରରେ ବିକାଶକୁ ରାଜ୍ୟ ସରକାର ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ଏଥିରେ ଉଦ୍ୟାନ କୃଷିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୃଷକମାନଙ୍କର ବ୍ୟକ୍ତିଗତ ଘରୋଇ ଆୟ ବୃଦ୍ଧି ଏବଂ ପୁଷ୍ଟିକର ଅଭାବକୁ ଦୂର କରିବାରେ ଏହା ଖୁବ୍ ପ୍ରଭାବଶାଳୀ। ଏଥିପାଇଁ ରାଜ୍ୟ ସରକାର ଅନେକ ମିଶନ ଆରମ୍ଭ କରିଛନ୍ତି। ତେଣୁ ଏକ ସେବା ମନୋବୃତ୍ତି ନେଇ କାମ କଲେ ଏହା ସଫଳ ହୋଇପାରିବ।